ମତେ ଭୁଲ ବୁଝିବ ନାହିଁ ରୁକ୍ମିଣୀ। ସହି ନପାରି ପ୍ରଜାଙ୍କ ଗୁଞ୍ଜନ ପ୍ରତ୍ୟାଖ୍ୟାନ କରିଛି ତୁମକୁ ମୋ ରୁକ୍ମିଣୀ। ତାପରେ ହେବ ଦୁଷ୍ଟ ସମ୍ବରାସୁରର ବଧ, ଦୁଃଖ ତୁମର ହୋଇବ ମୋଚନ। ହଁ ରୁକ୍ମିଣୀ, ଦୁଷ୍ଟ ସମ୍ବରାସୁରର ବଧ ହେଲା ପରେ ଦୁଃଖ ଯାଇ ତୁମର ହୋଇବ ମୋଚନ।
କହ୍ନେଇ।
ଅଗ୍ରଜ।
କହ୍ନେଇ, ତୁହି କେବଳ ଦୁଃଖ ଦେଇ ଜାଣୁ କହ୍ନେଇ, କାହାରିକୁ ସୁଖ ବାଣ୍ଟିବାରେ ତୋର ଶକ୍ତି ନାହିଁ।
ଅଗ୍ରଜ।
କହ୍ନେଇ, କିବା ଦୋଷେ, କିବା ଦୋଷେ ରୁକ୍ମିଣୀକୁ ଦେଲୁ ନିର୍ବାସନ ଦଣ୍ଡ, ଆଉ ଯଦୁକୁଳ କୁଳବଧୂ ସହିବ ଅସହ୍ୟ ପରି ବନବାସ କଷ୍ଟ?
ଅଗ୍ରଜ।
କହ୍ନେଇ।
ରାବଣ ହରଣ ଲଞ୍ଛିତା ଜନକ ନନ୍ଦିନୀ।
କହ୍ନେଇ।
ସହି ନପାରି ପ୍ରଜାଙ୍କ ଗୁଞ୍ଜନ ପ୍ରତ୍ୟାଖ୍ୟାନ କଲେ ବୀର ରଘୁନାଥ।
କହ୍ନେଇ।
ସେଇ କୁତ୍ସାରଟନକୁ ସହି ନପାରି ବର୍ଜନ କରିଛି ରୁକ୍ମିଣୀ ନିର୍ଜନ କାନନେ।
କହ୍ନେଇ, ତୁହି ନିଷ୍ଠୁର, ତୁହି ନିର୍ମମ, ତୋହର ବକ୍ଷଟା ଲୁହାରେ ତିଆରି। ହଁ ହଁ, ଲୁହାର ତିଆରି।
ଅଗ୍ରଜ।
କହ୍ନେଇ।
ଲୁହାର କୋମଳତା ନାହିଁ, ଏହା ଚିରନ୍ତନ ସତ୍ୟ।
କାହିଁକି ନାହିଁ କହ୍ନେଇ?
ରାଜନୀତି ଧର୍ମେ ନାହିଁ ପିତା ମାତା ପତ୍ନୀର ମଧୁର ସମ୍ପର୍କ।
କହ୍ନେଇ।
ଅଗ୍ରଜ।
ସୁଚକ୍ଷୁ ଦେଖିଛି ତୋର କେହି ଜନ୍ମ ଦେଇ ଶିଶୁ କରିଛି ଭକ୍ଷଣ?
ଅଗ୍ରଜ।
ଆଉ ଭକ୍ଷଣ କରିଛି ପୁଣି ରାଣୀ ରୁକ୍ମିଣୀ।
ଅଗ୍ରଜ।
ପାଇଅଛୁ ତାର ସୁଦୃଢ଼ ପ୍ରମାଣ?
ଅଗ୍ରଜ।
ଆରେ ପର କଥା ଶୁଣି ଯିଏ କରଇ ବିଶ୍ୱାସ, ପର କଥା ଶୁଣି ଯିଏ କରଇ ବିଶ୍ୱାସ, ନାହିଁ ବୁଦ୍ଧି ଜ୍ଞାନ ତୋର ସେ ମୂର୍ଖ ବିଶେଷ। ତୋର ବୁଦ୍ଧି ଅଟଇ ସଂସାରେ ଜନର, କ୍ଷଣକରେ ଭାଙ୍ଗି ଦିଏ ସୁନାର ସଂସାର। ସୁଜନେ ଲାଞ୍ଛନା ଦେଇ ପରକୁ ପ୍ରଶଂସେ, ବିଶ୍ୱାସଘାତକ ସେହି ଶାସ୍ତ୍ରେ ଅର୍ଥ ଭାସେ। କହ୍ନେଇ।
ମତେ ଭୁଲ ବୁଝ ନାହିଁ ଅଗ୍ରଜ। ବିବ୍ରତ ନ ହୋଇ ତୁମର କର୍ମପଥରେ ଅଗ୍ରସର ହେବା ଉଚିତ।
ତୁ ତାହେଲେ କଣ କହୁଛୁ କହ୍ନେଇ? ମୁଁ ଯାହା କହୁଛି ଭୁଲ କହୁଛି? ନୀଚ ଜନ ବାକ୍ୟ ଚିରନ୍ତନ ସତ୍ୟ।
ଅଗ୍ରଜ।
ଆଉ ତାଙ୍କରି ବାକ୍ୟ ପାଳନେ ଚଳେଇବ ଦ୍ୱାରିକା ଶାସନ। ହଁ ହଁ, ଦ୍ୱାରିକା ଶାସନ।
ଅଗ୍ରଜ। ଏ ଦ୍ୱାରିକାଟା ସେହିମାନଙ୍କର ଅଗ୍ରଜ, ଯେଉଁମାନଙ୍କର ଅଧିକାର ଅଛି ଏ ଦ୍ୱାରିକାର ରାଜା ଶ୍ରୀକୃଷ୍ଣ ଉପରେ।
କହ୍ନେଇ। କହ୍ନେଇ।
ତାଙ୍କର ଆଶା ଭରସାକୁ ମୁଁ କେବେ ବିଶ୍ୱାସଘାତକତା କରିପାରିବି ନାହିଁ ଅଗ୍ରଜ, କେବେ ନୁହେଁ।
କହ୍ନେଇ।
ହେ ହଳଧର,
କହ୍ନେଇ।
ଶୁଣ ମୋର ଗୀର, ଧରା ଧାମେ ଧର୍ମ ରହିବ ମୋର, ଧରା ଧାମେ ଧର୍ମ ରହିବ ମୋର।
କହ୍ନେଇ।
ହେ ହଳଧର, ଶୁଣ ମୋର ଗୀର, ହେ ହଳଧର, ଶୁଣ ମୋର ଗୀର, ଧରା ଧାମେ ଧର୍ମ ରହିବ ମୋର, ଧରା ଧାମେ ଧର୍ମ ରହିବ ମୋର। କିରାତି ରହିବ ଗରବର ହୁଏ ଭାଗ୍ୟ ନରକ ବାସର, ସତ୍ୟ ଧର୍ମ ନ୍ୟାୟ କରି ଗଳା ମାଳି ତେଜ ରାଗ ଅନୁରାଗ। ନାଇଁ ଅଗ୍ରଜ, କର୍ମ ଅନୁସାରେ ଲେଖା ହୁଏ ଭାଗ୍ୟ ନରକ ବାସର, ସତ୍ୟ ଧର୍ମ ନ୍ୟାୟ କରି ଗଳା ମାଳି ତେଜ ରାଗ ଅନୁରାଗ। ରଖିଛି ରଖିବି, କରିଛି କରିବି, ରଖିଛି ରଖିବି, କରିଛି କରିବି, ସମ୍ମାନ ସର୍ବଦା ବିଧାତାର, ବିଧାତାର। ହେ ହଳଧର, ଶୁଣ ମୋର ଗୀର, ଧରା ଧାମେ ଧର୍ମ ରହିବ ଅଟଳ, ଧରା ଧାମେ ଧର୍ମ ରହିବ ଅଟଳ। ମୋହରି ହସ୍ତରେ ସକଳ ବୃତ୍ତାନ୍ତ, ମୁହିଁ ଯେ ଆଦି ଅନ୍ତ। ଲୋଭ ମୋହ ମାୟା ମନୁହାରି ଦେଲେ ମୋ ପାଶକୁ ଦିଶେ ପଥ। ମୋହରି ହସ୍ତରେ ସକଳ ବୃତ୍ତାନ୍ତ, ମୁହିଁ ଯେ ଆଦି ଅନ୍ତ। ଲୋଭ ମୋହ ମାୟା ମନୁହାରି ଦେଲେ ମୋ ଦିହକୁ ଦିଶେ ପଥ। ଏ ସାରା ଦୁନିଆ ଅଢ଼େଇ ଦିନିଆ, ଏ ସାରା ଦୁନିଆ ଅଢ଼େଇ ଦିନିଆ, ଆରତ ଚିନ୍ତଇ ବାରମ୍ବାର ବାରମ୍ବାର। ହେ ହଳଧର, ଶୁଣ ମୋର ଗୀର, ହେ ହଳଧର, ଶୁଣ ମୋର ଗୀର, ଧରା ଧାମେ ଧର୍ମ ରହିବ ଅଟଳ, ଧରା ଧାମେ ଧର୍ମ ରହିବ ଅଟଳ। ଅଗ୍ରଜ,
ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ କହ୍ନେଇ।
ଅଗ୍ରଜ, ହଁ ଅଗ୍ରଜ, ସେଦିନ ରାମଚନ୍ଦ୍ର ପ୍ରଜାଙ୍କ ଗୁଞ୍ଜନକୁ ସହି ନପାରି ପ୍ରତ୍ୟାଖ୍ୟାନ କଲେ ଜନକ ନନ୍ଦିନୀ।
କହ୍ନେଇ, କହ୍ନେଇ,
ସେହିପରି ବର୍ଜନ କରିଛି ରୁକ୍ମିଣୀ ନିର୍ଜନ କାନନେ।
କିନ୍ତୁ କାହିଁକି କହ୍ନେଇ?
ଅଗ୍ରଜ,
କହ୍ନେଇ,
ଜୀବନ ବୃକ୍ଷର ମାତ୍ର ଦୁଇ ଗୋଟି ଫଳ ଅଗ୍ରଜ। ଗୋଟିଏ ହେଲା ସୁଖ, ଆଉ ଗୋଟିଏ ହେଲା ଦୁଃଖ।
କହ୍ନେଇ,
ଜଣକୁ ଭକ୍ଷଣ କରି ଅନ୍ୟ ଜଣକୁ ଫୋପାଡ଼ି ପାରିବ ନାହିଁ ଅଗ୍ରଜ।
କହ୍ନେଇ,
ଦୁଇଟି ଯାକ ଫଳକୁ ଭକ୍ଷଣ କରିବାକୁ ହେବ। ହଁ ଅଗ୍ରଜ, ଦୁଇଟି ଯାକ ଫଳକୁ ଭକ୍ଷଣ କରିବାକୁ ହେବ।
କହ୍ନେଇ। ହଁ, ମୁଁ ଠିକ ଜାଣେ ଜହ୍ନି, ତୁ ହିଁ ବଡ଼ କପଟିଆ। ତୋହରି ଅନ୍ତରରେ ଭରି ରହିଛି କପଟ ସାଗର। ହଁ ହଁ, କପଟ ସାଗର।